ସୁବ୍ରତରା ୱାଟରଫଲ୍ ତ ସେଇଟା ଆମର ଇନକମ୍ପ୍ଲିଟ୍ ଥିଲା, ଆଉ ମୁଁ କହିଥିଲି ଆମେ ନେକ୍ସଟ ଟାଇମ୍ ଆସିକିନା ଦେଖାଇବା। ସେ ୱାଟରଫଲ୍ ପାଖକୁ ଯେମିତି ହେଲେ ଯିବା। ତ ଆଜି ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ସେମିତି କିଛି ଆମର ଖାଇବା ଫାଇବା ସେମିତି କିଛି ପ୍ଲାନ୍ କରାଯାଇନି, ତ ଆଜି ଡାଇରେକ୍ଟ ଆସିଛେ ହେଲା। ସେଇ ଆଜି ଆମେ ବାଇକ୍ ନେଇକି ଆସିଛେ। ଏଇ ଦେଖିବୁ ଆମର ବାଇକ୍ ଛିଡ଼ା ହେଇଛି, ସେପଟେ ବି କିଛି ବୋଧେ ଆସୁଛନ୍ତି ବାଇକ୍ରେ। ତ ଆମେ ପହଞ୍ଚିଯାଇଛୁ ପାଖକୁ। ତ ଚାଲ, ଆଜି ୱାଟରଫଲ୍ ଆପଣମାନଙ୍କୁ ଯେମିତି ହେଲେ ମୁଁ ଦେଖେଇବି କହିଛି। ତ ଆଜି ଆସିଛେ, ତ ଚାଲ ଯିବା ୱାଟରଫଲ୍ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆପଣମାନେ ବି ଦେଖିକିନା ଯଦି ଭଲ ଲାଗିବ ତାହେଲେ ଆସିବେ। ଆଉ ଦେଖିପାରୁଥିବେ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ୱାଟରଫଲ୍ ପାଖକୁ ଯିବାର ଲାଗି। ଏଇ ଦେଖୁନ୍, ଏଇ ବଟଲଟା ଦେଖୁନ୍, କେତେ ସବୁ ସେଫ୍ଟି ଜିନିଷ ଅଣାହେଇଛି ଆଜି।
ᱵᱟᱝᱟ ଧାରେ ଧାରେ ତେ।
ଆଉ ଭାଇ ଆମର ଗୋଟେ ଭଲ ରାସ୍ତା କହିଲେ ତ କହୁଛନ୍ତି କି ନଦୀରେ ନଦୀ ସାଇଡ଼୍ରେ ସାଇଡ଼୍ରେ ଯାଉ।
ଇଏ ସାବୁନ ଦେଇଥିବ, ଧୋଇଥିବନି ଭଲସେ।
ଆରାମସେ।
ଜଣା ପଡିଲା।
ତ ସାଙ୍ଗମାନେ, ଆଜି ଆମେ ସେଇ ଜାଗାରେ ଆସି ପହଞ୍ଚିଛୁ। ଏଇ ଜାଗାରୁ ଆମେ ଘୁରିଥିଲୁ ନେକ୍ସଟ ଟାଇମ୍। ତ ଆଜି ଆମେ ପୁଣି ସେଇ ଜାଗାକୁ ଆସିଯାଇଛୁ, ପହଞ୍ଚିଯାଇଛୁ। ଆଉ ହେଉଛି ଇଏ ହେଉଛି ଆମର ନୂଆ ପିଲା ଆସୁଛନ୍ତି, ପିକଲୋ। କେମିତି ଲାଗୁଛି ଜାଗା?
ବଢିଆ ଜାଗା ଭାଇ, ପୁରା ଠିକ।
ଜାଗା ଠିକ୍ଠାକ୍ ଅଛି ତ? ପୁରା ଏନ୍ଜୟ ହେବ। ଚାଲ ଉପରକୁ ଯିବା। ଉପରକୁ ମାନେ ୱାଟରଫଲ୍ ପାଖକୁ, କିଛି ଅଲଗା ଭାବେନି। ମାନେ ୱାଟରଫଲ୍ର ଭ୍ୟୁ କିଛି ଏମିତି ଦେଖ। ମାନେ ରାସ୍ତାଟା ତ ଯୋଉ ଏମିତି ଅଛି, ଟିକେ ନୁଇଁ ନୁଇଁ ବି ଯାଇତେ ପଡ଼ିବ ଯଦି ସେଫ୍ଟିରେ ଯିବାର ଅଛି। ତ ଏମିତି ଜଙ୍ଗଲଠୁ ବାହାରିତେ ହବ। ଆଉ ଆମର ସାଙ୍ଗମାନେ ସେଇଠି, ଆମେ ଦୁଇ ଜଣ ପୁରା ପଛରେ, କି ପାଇଁ ନା ଆମର ଏତେ ଏକ୍ସପିରିଏନ୍ସ ନାହିଁ ଯିବାର। ମୟୂରଭଞ୍ଜ ପିଲା ହେଲେ ତ କିଟା ହେଇଗଲା, କିନ୍ତୁ ଆମେ ସ୍ଲୋ ସ୍ଲୋ ହିଁ ଯିବା ପୁରାପୁରି। ସାଙ୍ଗମାନେ ଦେଖିପାରୁଥିବେ, କିନ୍ତୁ ଜାଗାଟା ବହୁତ ବଢ଼ିଆ ଲାଗୁଛି, ପୁରା ଜଙ୍ଗଲି ଜଙ୍ଗଲ। ଓନ୍ଲି ନେଚର ଲଭର ପାଇଁକା ସବୁ ହେଇଛି ଜାଗା। ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ୱାଟରଫଲ୍କୁ ଯେମିତି ଯିବେ କିଛି ଏମିତି ତାର ଭ୍ୟୁ ରହିଛି। ପଥର ବହୁତ ଏଠି, ମାନେ ଯିଏ ବି ଯିବେ ପୁରାପୁରି ଆରାମସେ ଯିବା ଆସିବା କରିବେ, କି ପାଇଁ ନା ରାସ୍ତା ଏତେ ବି ପୁରା ସିମ୍ପଲ୍ ନାହିଁ, ଖାଲି ପଥର ହିଁ ପଥର। ଆଉ ସବୁବେଳେ ୱାଟରଫଲ୍କୁ ଯିବା ଲାଗି ହେଲେ ସାବଧାନ ହେଇକି ନିଜକୁ ନିଜେ ଯିବା ଉଚିତ। ଆଉ ବହୁତ ସ୍ଲିପ୍ ମାରବାର ଚାନ୍ସେସ୍ ମଧ୍ୟ ଅଛି। ତ ଆରାମସେ ଯିବା, ଆରାମସେ ଆଇବେ। ଖରାପ ସ୍ଲିପ୍ ମାରୁଛି। ଆମେ ତ ଏବେ ଅଧା ବି ପହଞ୍ଚିନୁ। ତ ଚାଲ ଦେଖାଯାଉ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ତାର ଛୋଟିଆ ଟାଇପ୍ର ଝରଣାଟା ଦେଖାଯାଉଛି, ବଟ୍ ତାଠୁ ଆଉ ଗୋଟେ ଉପରେ ବଡ଼ ଅଛି। ଆଉ ଆମ ସାଙ୍ଗମାନେ ଦେଖିପାରୁଥିବେ ଏଠି କେମିତି ହେଉଛନ୍ତି ଏବେରୁ। ଆଉ ସାଙ୍ଗମାନେ, ଭ୍ୟୁ ଟିକେ ଦେଖନ୍ତୁ, ଭ୍ୟୁ ପୁରାପୁରି ମସ୍ତ ଅଛି। ପୁରା ଶିମିଳିପାଳ ଏଣ୍ଟରିୟର ଏଇଟା ଯାଉଛି। ଆଉ ଆମେ ଭୁଲ ରାସ୍ତାରେ ପଳେଇ ଆସିବା, ଟିକେ ତଳକୁ ଯାଇକିନା ସେଇପଟେ ଯିବା। ଦେଖିପାରୁଥିବେ ଯେଉଁ ସିଧା ରାସ୍ତା, ସେଇ ଆଗକୁ ବି ଯିବା। ତ ଚାଲ ଯିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଛୋଟଟା, ତାଠୁ ଉପରେ ବଡ଼ଟା ଅଛି। ତ ଛୋଟଟା କିଛି ଏମିତି ଅଛି, ଦେଖିପାରୁଥିବେ। ଏଇଟା କୁଣ୍ଡଟା, ଛୋଟିଆ କୁଣ୍ଡଟା ବି, ବଟ୍ ଓଭରଅଲ୍ ଭଲ ବି ଲାଗୁଛି ଏଇଟା ଜାଗାଟା, ଦେଖିପାରୁଥିବେ। ଆଉ ଆମେ ଏଠି ଆମ ସାଙ୍ଗମାନେ ସବୁ ଅଛନ୍ତି। ତ ଚାଲ ଟିକେ ଉପରକୁ ଯିବା। ଉପରକୁ ଯାଇକିନା ଆପଣଙ୍କୁ ମୁଁ ବଡ଼ ଝରଣାଟା ଦେଖାଉଛି। ଆଉ ତ ଫାଇନାଲି ଆମେ ଆସିକି ବଡ଼ ଝରଣା ପାଖକୁ ପହଞ୍ଚି ଯାଇଛେ। ଆଉ ବଡ଼ ଝରଣାଟା ଦେଖିପାରୁଥିବେ, ଏଇଟା ଆମ ଠିକ୍ ପଛରେ ଅଛି ବଡ଼ ଝରଣାଟା। ଅତି ଖତରନାକ ଲାଗୁଛି ପାଖକୁ ପହଞ୍ଚିଲା ପରେ। ଆଉ ହାଲକା ହାଲକା ବର୍ଷା ଷ୍ଟାର୍ଟ ବି ହେଇଗଲାନି, ବଟ୍ କିନ୍ତୁ ବହୁତ ମସ୍ତ ଲାଗୁଛି ଜାଗାଟା। ଆପଣଙ୍କୁ ବେକ କ୍ୟାମେରା କରିକି ଦେଖାଉଛି। ତ ଏଇଟା ଦେଖିପାରୁଥିବେ ସୁବ୍ରଧାରା ୱାଟରଫଲ୍। ଫାଇନାଲି ଆମର ମିଶନ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଟାଇମ୍ ଆସିଲା ବେଳେ ଆମେ ଆସିପାରିଥିଲେନି, ବଟ୍ ବହୁତ ହିଁ ଗଜବ ଅଛି ଜାଗାଟା। ହାଲକା ପାଣି କମିଛି, ବଟ୍ ହେଲେ ବି ବହୁତ ମସ୍ତ ଲାଗୁଛି ଜାଗାଟା, ଦେଖିପାରୁଥିବେ। ଆଉ ଏଇଟା ତା କୁଣ୍ଡଟା। ଏ ଆଇଲା ପରେ ବହୁତ ହି ମଜା ଲାଗୁଛି ୱାଟରଫଲ୍ଟାକୁ ଦେଖିକିନା। ଆଉ ବହୁତ ଆଉ ପୁରାପୁରି ଫାଙ୍କା ଅଛି। ଆସିଥିଲେ କିଛି, ବଟ୍ ସେମାନେ ପଳେଇଲେ। ହେଲେ ବି କିନ୍ତୁ ମୋ ପଛ ୱାଟରଫଲ୍ଟା ଦେଖିପାରୁଥିବେ। ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣାଇବେ। ଆଉ ଜାଗାଟା ବିଶେଷ କରି ଭଲ ଅଛି, ବେଶୀ ଦୂରିଆ ବି ନାହିଁ। ବାଙ୍ଗିରିପୋଷିରୁ 24 କିଲୋମିଟର ପାଖାପାଖି। ତାପରେ ସେ ଯେଉଁ ଜାଗାଟାକୁ ଆଇବେ, ପୁରା ବାଇକ୍ ପାଖ ଉପରେ ପଳେଇ ଆସୁଛି। ସେଇଠୁ ମାତ୍ର 2 କିଲୋମିଟର ଚାଲିବେ, ପୁରା ୱାଟରଫଲ୍କୁ ପହଞ୍ଚିଯିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖିପାରୁଥିବେ ମୋ ସାଙ୍ଗମାନେ କେମିତି ଏନ୍ଜୟ କରୁଛନ୍ତି ସେଠି। ଆଉ ପିକଲୁ ଭାଇ, ଜାଗା କେମିତି ଲାଗୁଛି ଟିକେ କୁହ।
ବଢିଆ ବଢିଆ ଅତି।
ପୁରା ମସ୍ତ। ଆପଣଙ୍କୁ ପଚାରିବୁ ଯିବା, ଜାଗା କେମିତି ଲାଗୁଛି?
ଭାଇ ଚୋଖା।
ଜାଗା
ଏକ ନମ୍ବର, ପୁରା ପୁରା କୋଢା।
ଏକ ନମ୍ବର ତ। ଏବେ ଦେଖିପାରୁଥିବେ